ନମସ୍କାର, ମୁଁ ରୁବି, ମୋ ଚ୍ୟାନେଲ୍ ରୁବି ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ବା ତରକାରୀ ରେସିପି ନେଇକି ଆସିଛି। ଏହା ଏକ ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି କହିଲେ ଚଳେ। ପ୍ରାୟ ସମସ୍ତଙ୍କ ଘରେ ବନା ହେଇଥାଏ ଏବଂ ସମସ୍ତଙ୍କୁ ବି ପସନ୍ଦ ଆସିଥାଏ। ବନେଇବା ବହୁତ ହି ସହଜ। ଖାସ୍ କରିକି ଏଇ ଶୀତ ଦିନେ ଏଇସବୁ ତରକାରୀ ବନେଇବା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ସବୁ ମସଲା ନେଇଛି। ଦେଖନ୍ତୁ, ଏଠି ଅଦା ରସୁଣ ଛେଚା ନେଇଛି, କଟା ପିଆଜ ନେଇଛି, ଟମାଟୋ ନେଇଛି, ଧଣିଆ ପତ୍ର ନେଇଛି ଆଉ ଗୋଟା ମସଲା ଜିରା ନେଇଛି। ଏଠି ମୁଁ ବୁଟ ଡାଲିକି 4-5 ଘଣ୍ଟା ଭେଦେଇ ଆଉ ରଖିଥିଲି। ତାକୁ ଆଳୁ ବି କାଟିକି ଧୋଇକି ରଖିଥିଲି। ଏବେ ମୁଁ ପ୍ରେସର୍ କୁକର୍ରେ ଦେଇନେଲି। ଆକୁ ଭଲ ଭାବେ ଦେଇ ନେଇକି ଏବେ ମୁଁ ଅଳ୍ପ ପାଣି ଆଡ଼୍ କଲି। ପାଣି ଦେହରେ ଏବେ ମୁଁ ଅଳ୍ପ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ ସିଝେଇବା 3ଟି ସିଟି ଦେଇ। ଦେଖନ୍ତୁ, ଏଠି ମୁଁ ମାଛ ମୁଣ୍ଡ ନେଇଛି। ମୁଁ ଏଠି 4ଟି ମାଛ ମୁଣ୍ଡ ଆଉ 2ଟି ଲାଞ୍ଜ ଆଉ ମାଛ ପିସ୍ ବି ନେଇଛି 2ଟି। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଯେତିକି ବି ଚାହିଁବେ ଦେଇପାରିବେ। ମୁଁ ଏଠି ସିଝେଇ ସାରିଲା ପରେ ଦେଖୁଛି କି ଆମର ଭଲ ଭାବେ ସିଝି ନାହିଁ। ଦେଖନ୍ତୁ, ଏଇଭଳି ଗୋଟା ଗୋଟା ରହିବ, କିନ୍ତୁ ସିଝିଥିବା ଦରକାର। ଏଠି ମୁଁ କଢ଼େଇ ବସେଇ ନେଇଥିଲି। କଢ଼େଇରେ ଏବେ ତେଲ ଦେଲି। ତେଲରେ ଅଳ୍ପ ଚିନି ଦେଲି। ଚିନି ଆମର ହେଲା ପରେ ଏବେ ମୁଁ ଗୋଟା ମସଲା ଯାହା ରଖିଥିଲି ଦେନି। ଅଳ୍ପ ଜିରା ଦେଇ ଫ୍ରାଏ କଲା ପରେ କଟା ପିଆଜକୁ ଦେଲି। କଟା ପିଆଜକୁ ଆମର ଭଲ ଭାବେ ଫ୍ରାଏ ହେଲା ପରେ ଅଦା ରସୁଣ ଛେଚା ଦେଲି। ଆକୁ ଭଲ ଭାବେ ଫ୍ରାଏ କଲା ପରେ 2ଟା ଟମାଟର ଦେଲି। ଟମାଟୋକୁ ଫ୍ରାଏ କଲା ପରେ ଏଠି ମୁଁ ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ ଦେଲି, କାଶ୍ମୀର ଲଙ୍କାଗୁଣ୍ଡ ଦେଲି ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି, ଧଣିଆ ଗୁଣ୍ଡ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଅଳ୍ପ ପାଣି ଦେଇକି ଆମେ କଷି ନେବା। ମୁଁ ଏଠି ଭଲ ଭାବେ କଷି ନେଉଛି ଏଇଭଳି ଭାବେ। ଏଠି ମୁଁ ହାଫ୍ ଚାମଚ ଚିକେନ୍ ମସଲା ଦେଲି। ଚିକେନ୍ ମସଲା ଦେଇ ଆକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମୋର ଏଠି ଭଲ ଭାବେ କଷି ହେଇଗଲା ପରେ ମୁଁ ଏଠି ମାଛ ଯେଉଁ ମୁଣ୍ଡ ସବୁ ରଖିଥିଲି ତାକୁ ମୁଁ ଦେଇନେଲି। ଦେଇକି ଆକୁ ଭଲ ଭାବେ ମସଲା ଦେହରେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ କଷି ନେଉଛି ଆଉ ମାଛ ମୁଣ୍ଡକୁ ବି ଏମିତି ଭାଙ୍ଗି ନେବା, ଯେମିତି ମସଲା ଦେହରେ ସବୁ ମିକ୍ସ ହେଇଯିବ। ହେଲା ପରେ ମୁଁ ଏଠି ବୁଟ ଡାଲି ଯେଉଁ ସିଝେଇକି ରଖିଥିଲି ଆକୁ ଦେଇଦେଲି। ଆକୁ ଭଲ ଭାବେ ମିକ୍ସ କରି ନେବା ଏବେ। ଦେଖନ୍ତୁ, ମୁଁ ଏଠି ମିକ୍ସ କଲା ପରେ ଏଠି ଆମର ଫୁଟିଗଲା ପରେ ମୁଁ ଏଠି ଗରମ ମସଲା ଆଡ଼୍ କରିନେଲି ହାଫ୍ ଚାମଚ। ଆକୁ ଭଲ ଭାବେ ମିଶାଇ ସାରିଲା ପରେ ଏହାପରେ ଏବେ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ କଟା ଧଣିଆ ପତ୍ର ଅଳ୍ପ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି କଟା ଧଣିଆ ପତ୍ର ଆଡ଼୍ କରି ନେଇଗଲି। ଏବେ ମୁଁ ବାଉଲରେ ବାହାର କରି ନେଉଛି। କେତେ ସୁନ୍ଦର ଭାବେ କଲର୍ ହେଇଛି ଦେଖନ୍ତୁ। ପ୍ଲିଜ୍ ରହୁଛି, ଜୟ ଜଗନ୍ନାଥ।